ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା importance of a guru in life। ଜୀବନରେ ଗୋଟେ ଗୁରୁଙ୍କର ଗୁରୁତ୍ୱ କ'ଣ? ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଛୋଟ ଗୋଟେ ଇନସିଡେଣ୍ଟ କହିବି। ଥରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି, ତାର ଗୋଟେ ବାଁ ହାତ ନଥିଲା, ତାକୁ ମାର୍ଶାଲ ଆର୍ଟରେ ପ୍ରତିଯୋଗିତା ନେବା ପାଇଁ ଇଚ୍ଛା ଥିଲା। ତ ବହୁତ ସାରା ଗୁରୁଙ୍କ ପାଖକୁ ସେ ଗଲା। ଯିଏ ବି ଦେଖୁଥିଲା, ହାତ ନାହିଁ, ଇଏ କ'ଣ ଲଢ଼େଇ କରିବ, ଇଏ ଗୋଟେ ମାଡ଼ରେ ପଡ଼ିଯିବ ଚିତପଟାଙ୍ଗ ହେଇକି, ଇଏ କ'ଣ ମାର୍ଶାଲ ଆର୍ଟ ଲଢ଼େଇ କରିବ, ସବୁ ରିଜେକ୍ଟ କରିଦେବେ, ନା ନା ନା, ତୋତେ ଶିଖେଇ ପାରିବେନି। କିନ୍ତୁ ଆର ଉତ୍ସାହ ବେଶୀ, ଆର ଇଚ୍ଛା ବେଶୀ କି ମୋତେ ଶିଖିବାର ଅଛି, ଲଢ଼େଇ କରିବାର ଅଛି, ଫାଇଟ୍ କରିବାର ଅଛି, ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି କରିବି। ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଜୀବନରେ। ତ ସେମିତି ଇଚ୍ଛା କରି କରି ଗୋଟେ ବ୍ୟକ୍ତି ତାଙ୍କୁ କହିଲେ କି ତୋତେ ସତରେ ଯଦି ଶିଖିବାର ଇଚ୍ଛା ଅଛି, if you are really serious, ତ ସେ ପାହାଡ଼ ଉପରେ ଗୋଟେ ଦେଖେ ଗୋଟେ ସ୍କୁଲ ଅଛି, ମାର୍ଶାଲ ଆର୍ଟ ସ୍କୁଲ ଅଛି, ସେଇଠି ଗୋଟେ ଗୁରୁ ଅଛନ୍ତି, ସେ ଶିଖାଉଛନ୍ତି, ତାଙ୍କ ପାଖକୁ ଯା, ସେ ତୁମେ ଶିଖେଇବେ, ବହୁତ ସୁନ୍ଦର ଶିଖେଇବେ, ଜାଣିପାରିବୁ। ତ ବଡ଼ କଷ୍ଟ କରିକି ପାହାଡ଼ ଚଢ଼ି ଚଢ଼ି ଗଲା, ପହଞ୍ଚିଲା ସେଇଠି। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ଆଉ ସେଇଠି ଯାଇକି ସେ ଗୁରୁଙ୍କୁ ମିଶିଲା, କହିଲା କି ମୋତେ ମାର୍ଶାଲ ଆର୍ଟ ଶିଖିବାର ଇଚ୍ଛା ଅଛି, ମୋତେ ଶିଖେଇ ପାରିବେ କି? ବୋଲେ ହଁ, ଶିଖେଇ ପାରିବି। ତ କହିଲେ, ଇଏ ଟିକେ ଡାଉଟ୍ କଲା କି ଏତେ ଏତେ ଗୁରୁ ସହିତ ମୁଁ ମିଶିଲି, ସମସ୍ତେ ମନା କରିଦେଲେ, କିଏ ଶିଖେଇବେନି କହୁଛନ୍ତି, ଇଏ କହିଲେ ଶିଖେଇ ପାରିବି, କିଛି ଅସୁବିଧା ନାହିଁ। ସେ କହିଲା ସତରେ ଶିଖେଇବେ? ବୋଲେ ହଁ, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି। ସେ କହିଲେ କ'ଣ କଣ୍ଡିସନ୍? କି ମୋତେ କେବେ ତୁ କ୍ୱେଶ୍ଚିନ୍ କରିବୁନୁ କି ଏମିତି କ'ଣ ପାଇଁ କରାହେଉଛି, ଏମିତି କ'ଣ ପାଇଁ, ମୁଁ ଯାହା କହିବି ତାହା ତୁ ପାଳନ କରିବୁ, ୱିଦାଉଟ୍ କ୍ୱେଶ୍ଚନିଂ ଯାହା ମୁଁ କହିବି ତାହା ପାଳନ କରିବୁ, ମୁଁ ତୋତେ ଶିଖେଇବି ଆଉ ତୁ ଚାମ୍ପିୟନ୍ ବି ହେଇଯିବୁ। ଇଏ ଭାବିଲା ମୁଁ ଚାମ୍ପିୟନ୍ ହେଇଯିବି, ମୁଁ କେମିତି ଚାମ୍ପିୟନ୍ ହେବି ଯେ, ତ ଏମିତି ଭାବିଲା। ସେ ଭାବିଲା ଠିକ୍ ଅଛି, ଶିଖେଇବା ପାଇଁ ଜଣେ ତ କିଏ ରାଜି ହେଲା ଗୁରୁ। ତ ଶିଖିବା ପ୍ରାରମ୍ଭ ହେଲା। ତ ବହୁତ ସାରା ଆଡ଼ମିସନ୍ ହେଇଛନ୍ତି, ପିଲାମାନେ ସମସ୍ତେ ଆସିଲେ। ତ ପ୍ରଥମ ଫେଜ୍ରେ ସେ ଗୋଟେ ସର୍ଟ ଶିଖେଇଲେ, ଏମିତି ଗୋଟେ ସର୍ଟ ଶିଖେଇଲେ, ସମସ୍ତେ ଟ୍ରେନିଂ ନେଲେ, ଶିଖିଲେ, ସବୁ ଶିଖିକି ପ୍ରାକ୍ଟିସ୍ କଲେ, ସକ୍ସେସ୍, ସମସ୍ତେ ଶିଖିକି ଘରକୁ ଚାଲିଗଲେ। ତାପରେ ସେକେଣ୍ଡ ଲେଭେଲରେ ସେ ସମସ୍ତଙ୍କୁ ଅନ୍ୟ ଗୋଟେ ସର୍ଟ ଶିଖେଇଲେ, କିନ୍ତୁ ଇଏ ଯେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟା, ଆକୁ କହିଲେ ତୁ ସେ ଗୋଟେ ସର୍ଟ ଯେଉଁଟା ମୁଁ ଶିଖେଇଛି ନା, ତାକୁ କା ପ୍ରାକ୍ଟିସ୍ କର। ଇଏ କହିଲା ଆରେ ବାବା ଦେଖ, ପାର୍ସିଆଲିଟି ଷ୍ଟାର୍ଟ କରିଦେଲେ ଗୁରୁ, ସମସ୍ତଙ୍କୁ ଶିଖାଉଛନ୍ତି ଅଲଗା ସର୍ଟ, ଆଉ ମୋତେ ସେ ଗୋଟେ ସର୍ଟ ଖେଳିବା ଶିଖିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ କହୁଛନ୍ତି। ଟିକେ ତାଙ୍କୁ ଖରାପ ଲାଗିଲା, ଟିକେ ଦୁଃଖ ଲାଗିଲା, ମାନେ ମୋର ଗୋଟେ ହାତ ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ବୋଲି ବୋଧେ ମୋତେ ସେମିତି କହୁଛନ୍ତି। ତାପରେ କିଛି ଦିନ ପରେ ଅନ୍ୟମାନଙ୍କୁ ତୃତୀୟ ସର୍ଟ ଶିଖେଇଲେଣି, ଆକୁ ସେ ଗୋଟେ ଜିନିଷ କହୁଛନ୍ତି, ତୋତେ ଯେଉଁ ସେ ପ୍ରଥମ ସର୍ଟଟା ଶିଖେଇଛି ସେଇଟା ହିଁ ତୁ ପ୍ରାକ୍ଟିସ୍ କର। ବିଚାରା ଆହୁରି ଟିକେ ଡିପ୍ରେସନ୍ରେ ଚାଲିଗଲା କି ମୋ ସାଙ୍ଗମାନେ ବ୍ୟାଚମେଟ୍ ମାନେ 3, 4, 5ଟା ସର୍ଟ ଶିଖିଲେଣି, ସବୁ ଶିଖାଉଛନ୍ତି ତାଙ୍କୁ, ମୋତେ ସେ ଗୋଟେ ସର୍ଟକା ପ୍ରାକ୍ଟିସ୍ କରିବା ପାଇଁ କହୁଛନ୍ତି। ଠିକ୍ ଅଛି, ଗୁରୁ କହିଛନ୍ତି କି ବିନା ପ୍ରଶ୍ନ କରିକି ଶିଖିବୁ ଯାହା ମୁଁ କହିବି, ପ୍ରଥମ ଦିନ କଣ୍ଡିସନ୍ ଆପ୍ଲାଏ, ଶିଖୁଛନ୍ତି। ଏମିତି ହଉ ହଉ ପୁରା ଟ୍ରେନିଂ ବେଚ୍ଟା ଓଭର ହେଇଗଲା 6 ମାସ। ତାପରେ ମାର୍ଶାଲ ଆର୍ଟର ତାଙ୍କର ଟୁର୍ଣ୍ଣାମେଣ୍ଟ ଏଣ୍ଟ୍ରି ହୁଏ। ତ ଇଏ କହିଲା ଗୁରୁକୁ, ମୁଁ ବି ଟୁର୍ଣ୍ଣାମେଣ୍ଟରେ ଯିବି, ପ୍ରାକ୍ଟିସ୍ କରିଛି, ମୁଁ ବି ଯିବି, ଇଚ୍ଛା ଥିଲା, ସ୍ୱପ୍ନ ଥିଲା। ଗୁରୁ କହିଲେ ଠିକ୍ ଅଛି, ଯା, ଯାହା ଶିଖେଇଛି ସେମିତି ଖେଳିବୁ, କିଛି ଚିନ୍ତା କରିବାର ନାହିଁ, ଯାହା ଶିଖେଇଛି ସେ ସର୍ଟଟା ଖେଳିବୁ, ତୁ ଜିତିବୁ, ମୁଁ ତୋତେ ଦେଉଛି, ଗ୍ୟାରେଣ୍ଟି ଦେଉଛି। ସେ କହିଲା ଠିକ୍ ଅଛି। ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଗଲା। ଆଉ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଏଣ୍ଟ୍ରି କରିଛି, ବଡ଼ ବଡ଼ ସବୁ ଏକ୍ସପର୍ଟ ସବୁ ଆସିଛନ୍ତି, ସବୁ ମାର୍ଶାଲ ଆର୍ଟରେ ଯେଉଁମାନେ ଚାମ୍ପିୟନ ସବୁ ଆସିଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟରେ ଯେମିତି ଏଣ୍ଟର କରିଛି, ଇଏ ଦେଖିଲା ଯାହା ସହିତ ବି ମ୍ୟାଚ୍ ଖେଳୁଛି, ମ୍ୟାଚ୍ରେ ଜିତି ଜିତି ଆଗକୁ ବଢ଼ୁଛି। ଇଏ ବି ନିଜ ଉପରେ ବିଶ୍ୱାସ କରିପାରୁନି, ଆରେ ଯାହା ସହିତ ବି ମ୍ୟାଚ୍ ଖେଳୁଛି, ବଡ଼ ବଡ଼ ଚାମ୍ପିୟନ ଲୋକ ସାମ୍ନାରେ ଛିଡ଼ା ହେଇଛନ୍ତି, କିନ୍ତୁ ଇଏ ଜିତି ଯାଉଛି, ଆଗକୁ ବଢ଼ି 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 ଯାଉଛି। ଏମିତି ଦେଖୁ ଦେଖୁ ପୁରା କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି କଲା। ଇଏ ବି ଭାବିପାରୁନି କି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ହାତ ନାହିଁ, କ୍ୱାର୍ଟର ଫାଇନାଲରେ ଆସିଗଲି। ଆଉ ଗୁରୁ ମିଶିଲେ, କହିଲେ ତୋତେ ଯାହା ଶିଖେଇଛି ସେଇଟା ପ୍ରୟୋଗ କରିକି ଆଗକୁ ବଢ଼େ, କିଛି ଚିନ୍ତା କରନା, ତୁ ଚାମ୍ପିୟନ ହେବୁ। ଇଏ ବି ବିଶ୍ୱାସ କରିପାରୁନି। କ୍ୱାର୍ଟର ଫାଇନାଲ ସେମିଫାଇନାଲକୁ ଗଲା, ସେମିଫାଇନାଲରୁ ଫାଇନାଲକୁ ଗଲା, ୱାର୍ଲଡ ଚାମ୍ପିୟନ ମାର୍ଶାଲ ଆର୍ଟର ଫାଇନାଲରେ ପହଞ୍ଚି ଯାଇଛି, ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ହାତ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ କି ଆରେ ଇଏ କେମିତି ଜିତୁଛି। ତ ଇଏ ବି ନିଜକୁ ନିଜେ ବିଶ୍ୱାସ କରିପାରୁନି କି ମୁଁ କେମିତି ଜିତୁଛି। ଫାଇନାଲ ମ୍ୟାଚ୍ ହେଲା। ଫାଇନାଲ ମ୍ୟାଚ୍ରେ ଲାଷ୍ଟ ଇୟର ଯେ ଚାମ୍ପିୟନ, ମାନେ ଯିଏ ମାରାତ୍ମକ, ମାନେ କହନ୍ତି ଯିଏ ଫାଇନାଲ ମ୍ୟାଚ୍ରେ ସେ ଓପୋନେଣ୍ଟକୁ ମାରିଦିଏ, ତାର ଏମିତି ଟ୍ରାକ୍ ରେକର୍ଡ଼ ଅଛି। ସମସ୍ତେ କହୁଛନ୍ତି ବାବା ଏତିକି ଜିତିଗଲୁ ଜିତିଗଲୁ, ପ୍ରାଣକୁ ବଞ୍ଚା ବାବା, ପଳେଇ ଆସେ, ଇଏ ଛାଡ଼ିବନି, ମାରିଦେବ ଇଏ।
ତ ଇଏ କହୁଛି, ଗୁରୁ କହିଲେ କି ଚିନ୍ତା କରନା, ତୁ ଜିତିବୁ। ଯାହା କହିଛି ତାହା ମନେ ରଖ, ସେ ସଟ୍ଟାକୁ ପ୍ରୟୋଗ କର, ଯେଉଁଟା ତୋତେ ଗୋଟେ ସଟ୍ ଶିଖେଇଛି ସେଇଟା ପ୍ରୟୋଗ କର, ତୁ ନିହାତି ଜିତିବୁ, ମୁଁ ତୋତେ ଗ୍ୟାରେଣ୍ଟି କହୁଛି। ସାରା ଦେଶ ଦେଖୁଛି ଫାଇନାଲ୍ ମ୍ୟାଚ୍, ହ୍ୟାଣ୍ଡିକ୍ୟାପ୍ ଟୋକାଟା ଫାଇନାଲ୍ ମ୍ୟାଚ୍ରେ ଯାଇଛି, ପଛରେ ଗୁରୁ ଅଛନ୍ତି, କହିଛନ୍ତି ଯା ଆଗକୁ ବଢ଼, ଯାହା ଶିଖେଇଛି ପୁରା ତାହା ତୁ ଆପ୍ଲାଏ କର। ଇଏ ଯାଇଛି, ମ୍ୟାଚ୍ ଖେଳିଛି। ଆଉ ମ୍ୟାଚ୍ ଖେଳିଲା ବେଳେ କିଛି ସମୟ ପରେ ଦେଖିଲା ସବୁ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି, ଫୋକସ୍ ପୁରା ଚାଲିଛି। ଦେଖୁଛନ୍ତି କ'ଣ, ଇଏ ଯେଉଁ ଲାଷ୍ଟ ଇୟର୍ର ଫେମସ୍ ୱାର୍ଲଡ ଚାମ୍ପିୟନ ହାରିଯାଇଛି, ହାରିଗଲା, ଆଉ ଇଏ ଜିତିଗଲା। ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ଲୋକଟା କେମିତି ଜିତିଲା। ଆଉ ସାରା ଯେତେବେଳେ ମେଡ଼ାଲ ମିଳିସାରିଲା, ସବୁ କିଛି ମିଳିଗଲା, ଫଟୋ ଫଟୋ ସବୁ କିଛି ହେଇଗଲା, ଗୁରୁ ଆସିଲେ, କଂଗ୍ରାଚୁଲେସନ୍ କଲେ। ଶିଷ୍ୟ କହିଲା, ଗୁରୁଦେବ ମୋତେ କ୍ଷମା କରନ୍ତୁ, କିନ୍ତୁ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତ ଗୁରୁ କହିଲେ ଠିକ୍ ଅଛି ପଚାର, ଗୋଟେ କ'ଣ ପଚାରୁଛୁ? ହେଲେ କେମିତି ହେଲା? ଶିଷ୍ୟ କହୁଛି ମୁଁ ବି ବିଶ୍ୱାସ କରିପାରୁନି, ମୁଁ ୱାର୍ଲଡ ଚାମ୍ପିୟନ ହେଇଗଲି ମାର୍ଶାଲ ଆର୍ଟରେ, କିନ୍ତୁ କେମିତି ହେଲା? ବଡ଼ ବଡ଼ ଚାମ୍ପିୟନ ଯେଉଁମାନେ ବଡ଼ ବଡ଼ ଲୋକକୁ ହରାଇ ଦେଇଛନ୍ତି, ମୁଁ ତାଙ୍କ ଆଗରେ କିଛି ନୁହେଁ। ସେମାନେ କେତେ କେତେ ସର୍ଟ ଜାଣିଛନ୍ତି, ମୁଁ ଗୋଟେ ସର୍ଟ ମାତ୍ର ଜାଣିଛି, କେମିତି ମୋତେ କୁହନ୍ତୁ। ଗୁରୁ କହିଲେ ଦେଖ, ଏ ସଂସାରରେ କିଏ ବି କମଜୋର ନୁହେଁ, ସମସ୍ତଙ୍କ ପାଖରେ କିଛି ନା କିଛି ସ୍କିଲ୍ ସେଟ୍ ଅଛି। ଗୁରୁ ଆପଣଙ୍କ ପାଖରେ 10ଟା ବି ଖରାପ ଗୁଣ ଥିବ ନା, ଗୋଟେ ଯଦି ଭଲ ଗୁଣ ଥିବ ତାକୁ ଫୋକସ୍ କରନ୍ତି, ତାକୁ ବଡ଼ କରନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ଭଲ ଗୁଣଟା ଥିବ ଦୁନିଆକୁ ସେଇଟା ଦେଖାଯିବ। ଆଉ ଯେତେବେଳେ ସେଇଟା ଦେଖାଯିବ ଅଟୋମେଟିକାଲି ଖରାପ ଗୁଣ, ଖରାପ ଜିନିଷ ସବୁ ଚାଲିଯାଏ। ସିଏ ହେଉଛି ଗୁରୁଙ୍କର ଗୋଟେ ଯୋଗ୍ୟତା। ଗୁରୁ କହିଲେ ପ୍ରଥମ ଦିନ ତୁ ଯେତେବେଳେ ମୋ ପାଖକୁ ଆସିଲୁ, କହିଲୁ ମାର୍ଶାଲ ଆର୍ଟ ଖେଳିବାର ଅଛି, ମୁଁ ଦେଖିଲି ତୋର ଗୋଟେ ହାତ ନାହିଁ। ତ ମୁଁ ସେଇଦିନ ହିଁ ଭାବିଦେଲି କି ତୋତେ ଗୋଟେ ସର୍ଟ ଶିଖେଇବି। ଆଉ ଯେଉଁ ସର୍ଟଟା ତୋତେ ମୁଁ ଶିଖେଇଛି, ଆଉ ଯେତେବେଳେ ସବୁଦିନ ମୁଁ କହୁଥିଲି ଏ ସର୍ଟଟାକୁ ଏକ୍ସପର୍ଟ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ସେ ସର୍ଟର ଦେଖନ୍ତୁ ମାର୍ଶାଲ ଆର୍ଟରେ ଯେତେବେଳେ ଗୋଟେ ସର୍ଟ ଆପଣ ମାରିବେ ତାର ଗୋଟେ କାଉଣ୍ଟର ସର୍ଟ ଥାଏ। ଆପଣ ଏମିତି ମାରିଲା ବେଳେ ତାର କାଉଣ୍ଟର ସର୍ଟରେ ତାକୁ କେମିତି ଚେକ୍ କରାଯାଏ, ଗୋଟେ ତାର କାଉଣ୍ଟର ସର୍ଟ ଥାଏ। ଆଉ ତୋତେ ଯେଉଁ ସର୍ଟଟା ମୁଁ ଶିଖେଇଛି ତାର କାଉଣ୍ଟର ସର୍ଟ ହେଉଛି ତାର ବାଁ ହାତକୁ ଧରିବା। ଆଉ ତୋ ପାଖରେ ବାଁ ହାତ ନାହିଁ, ଭଗବାନଙ୍କର ଦୟାରୁ ହ୍ୟାଣ୍ଡିକ୍ୟାପ୍ଟ, ତୋର ବାଁ ହାତ ନାହିଁ। ତ ଯେତେବେଳେ ତୁ ମାରୁଛୁ ଅପୋନେଣ୍ଟକୁ ଗୋଟେ ବକ୍ସିଂ ରାଇଟ୍ ହ୍ୟାଣ୍ଡରେ, ସେ ତାର ବାଁ ହାତ ଧରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ବାଁ ହାତ ନାହିଁ, ଧରି ପାରୁନାହାନ୍ତି। ତ ବାରମ୍ବାର ତୁ ତାଙ୍କୁ ମାରିପାରୁଛୁ ତୋ ରାଇଟ୍ ହ୍ୟାଣ୍ଡରେ, ଆଉ ସେ ଧରି ପାରୁନାହାନ୍ତି, ସେଥିଲାଗି ସେ ହାରି ଯାଉଛନ୍ତି। ଆଉ ସେତେବେଳେ ସେ ଶିଷ୍ୟଟି କାନ୍ଦିବାକୁ ଲାଗିଲା। ମୁଁ କହିଲି ଗୁରୁଦେବ, ମୁଁ ପ୍ରଥମ ଦିନରୁ ଆପଣଙ୍କୁ ଭାବୁଥାଏ, ଡାଉଟ୍ କରୁଥାଏ କି ମୋତେ କ'ଣ ପାଇଁ ଆପଣ ଶିଖାଉନାହାନ୍ତି, ମୋତେ ପାର୍ସିଆଲିଟି କରୁଛନ୍ତି। କିନ୍ତୁ ଆଜି ଜଣାପଡ଼ିଲା କି ଗୁରୁମାନେ କିଏ, ଶିଷ୍ୟର କଲ୍ୟାଣ କେମିତି ହେବ, ତାର ଷ୍ଟ୍ରେନ୍ଥ କ'ଣ ଅଛି, ତାର ଭଲ ଗୁଣ କ'ଣ ଅଛି, ତାକୁ କେମିତି ମାର୍ଗଦର୍ଶନ କରାଯିବ, ଗୁରୁ ସବୁବେଳେ ସେଇଟା ଶିଖାନ୍ତି। ସେଥିଲାଗି ଗୀତାରେ ଭଗବାନ ଅର୍ଜୁନ କ'ଣ କହୁଛନ୍ତି? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ। ଗୁରୁଙ୍କ ପାଖକୁ ଯଦି ଯିବା, ଆମେ ଯଦି ଚ୍ୟାଲେଞ୍ଜ କରିବା, ଥରେ ଗୋଟେ ଥର ପ୍ରବଚନ ଦେଉଛି, ମୋତେ ଆସି କହିଲା ହଁ ପ୍ରଭୁଜୀ ଏ ବତାଅ ତ। ମୁଁ କହିଲି ଆପଣଙ୍କର ପଇସା ଦରମାରେ ମୁଁ ପ୍ରବଚନ ଦେଉନି, ମୋତେ ଯଦି ପଇସା ଦରକାର ଥାନ୍ତା ମୁଁ ବହୁତ ଲକ୍ଷ ଲକ୍ଷ ପଇସା କମାଉଥିଲି ବଡ଼ କମ୍ପାନୀରେ, କର୍ପୋରେଟ୍ରେ। ମୁଁ ସବୁ ଛାଡ଼ିକି ଆସିଛି ଗୀତା ଭାଗବତରେ ଯେଉଁଟା ଭଗବାନ କହୁଛନ୍ତି ସେ ଉପଦେଶ ଦେବା ପାଇଁ। ମୁଁ ଆପଣଙ୍କର ଚ୍ୟାଲେଞ୍ଜ କହିଲେ ମୁଁ କିଛି ଆପଣଙ୍କର ଜବରଦସ୍ତିରେ ମୁଁ କହିବା ପାଇଁ ଏଠି ନାହିଁ। ତ ପୁରା ତୁରନ୍ତ ନମ୍ବର ହେଇଗଲା, ବାବାରେ ଠିକ୍ ଅଛି ପ୍ରଭୁଜୀ। ବୋଲେ ବସନ୍ତୁ, ପ୍ରବଚନ ଶୁଣନ୍ତୁ, ଆଉ ଯେତେବେଳେ ମୁଁ ପ୍ରଶ୍ନ ପଚାରିବା ପାଇଁ କହିବି ସେତେବେଳେ ପଚାରନ୍ତୁ, ତା ନ ଇଚ୍ଛା ହେଲେ ଚାଲିଯାଆନ୍ତୁ, କିଛି ଅସୁବିଧା ନାହିଁ। ତଦ୍ବିଧି ପ୍ରଣିପାତେନ, ସେଥିଲାଗି କୃଷ୍ଣ କହୁଛନ୍ତି ପ୍ରଶ୍ନ ପଚାରିବାର ପ୍ରଥମ ଯୋଗ୍ୟତା ହେଉଛି ପ୍ରଣିପାତେନ, ନମ୍ର ହେବା ଶିଖିବା ଉଚିତ। ଆମେ ଯଦି ନମ୍ର ହେବାନି ନା, ଜ୍ଞାନ ଭିତରକୁ ଯିବନି। ମୁଁ କାଲି ଗୋଟେ ଜାଗାରେ ଲେକ୍ଚର ଦେଉଥିଲି, ପାଣିଟି ଗୋଟେ ଗ୍ଲାସ୍ରେ ଫୁଲ୍ କରୁଥିଲି। ଗ୍ଲାସ୍ଟା ଯେତେବେଳେ ଖାଲି ଥାଏ ନା, ଆପଣ ପାଣି ଯେତେବେଳେ ଭରିବେ ଗ୍ଲାସ୍ରେ ପାଣି ରହିବ। ଗ୍ଲାସ୍ଟା ପୂର୍ବରୁ ଯଦି ପାଣିରେ ଫୁଲ୍ ଅଛି, ଆପଣ ଯଦି ଉପରୁ ପାଣି ପକାଇବେ ସେ ପାଣି ଯିବ, ସେ ଓଭରଫ୍ଲୋ ହେବ। ଯଦି ଗର୍ବ ଅହଙ୍କାର ଭରି ହେଇଛି ମୁଣ୍ଡରେ, ଆପଣ କେବେ ବି ଜ୍ଞାନ ଅର୍ଜନ କରିପାରିବେ ନାହିଁ। ସେ ଜ୍ଞାନଟା ଭିତରକୁ ଯିବନି, ଗଲେ ମଧ୍ୟ ସେ ମୁଣ୍ଡରେ ରହିବ, ହୃଦୟରେ ତାକୁ ରିଏଲାଇଜେସନରେ ଆସିବନି। ବୁଝିପାରିଲେ? Knowledge transforms into realization by service. ଜ୍ଞାନଟା ଅନୁଭୂତିରେ ପରିବର୍ତ୍ତନ ହୁଏ ନମ୍ର ସେବା ଭାବରେ।
ସେଥିଲାଗି ସେବାଟା ବହୁତ ବହୁତ ଦରକାର। ତଦ୍ବିଧି ପ୍ରଣିପାତନ, କୃଷ୍ଣ ସେଥିଲାଗି ପ୍ରଥମ ଲାଇନରେ କ'ଣ କହୁଛନ୍ତି? ତଦ୍ବିଧି ପ୍ରଣିପାତନ। ହେ ଅର୍ଜୁନ, ଗୁରୁଙ୍କ ପାଖକୁ ଯାଇକି ଗୁରୁଙ୍କର ନମ୍ର ସେବା କରିବା ଉଚିତ। ଆଉ ଗୁରୁଙ୍କର ଯେବେ ଆମେ ସେବା କରିବା, ଗୁରୁ ଯେତେବେଳେ ଖୁସି ହେବେ, ସେତେବେଳେ ଆମେ ତାକୁ ପ୍ରଶ୍ନ ପଚାରିବା, ସେ ଆମକୁ ମାର୍ଗଦର୍ଶନ କରିବେ। ଏଇଟା ହେଉଛି ଗୋଟେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ। ଥରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯେ ଆମର ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦଙ୍କର ଗୁରୁ, ସେ ପ୍ରଚାର କରୁଥିଲେ କଲିକତାରେ। ଗୋଟେ ବିରାଟ ବଡ଼ ଗୋଟେ ଧନୀ ବ୍ୟକ୍ତି, ବିଜନେସମ୍ୟାନ୍ ଆସିଲେ। ଆସିକି ବହୁତ ରାଗରେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଗୋଟେ ପଚାରୁଥିଲେ। ତ ଇଏ କହିଲେ କି ମୋ ପାଖରେ ଟିକେ ସମୟ ନାହିଁ, ଆକୁ ପଚାର। ସେ କହିଲେ କି ଦେଖ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ବର୍ତ୍ତମାନ ମୋ ପାଖରେ ବହୁତ ସାରା ସେବା ଅଛି, ଟିକେ ଭଗବାନଙ୍କର ପ୍ଲେଟ୍ ଯାକ ଧୋଇବା ପାଇଁ କିଚେନରେ ବହୁତ କିଛି ପ୍ଲେଟ୍ ଅଛି, ଟିକେ ଧୋଇପାରିବ କି? ତାକୁ ପ୍ରଶ୍ନ କଲେ। ସେଇଟା ଧୋଇଲା ପରେ ସେବା କର, ଟାଇମ୍ ହେଇଯିବ, ତୁମର ବି ସେବା ସମାପ୍ତ ହେଇଯିବ, ମୋ ପାଖରେ ବି ଟାଇମ୍ ରହିବ, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ସେ କହିଲେ ଠିକ୍ ଅଛି, ଧୋଇବି। ଆଉ ଧୋଇବା ପାଇଁ ଯେତେବେଳେ ଗଲେ, ଧୋଇଲେ, ଗୋଟେ ଅଧଘଣ୍ଟା ପ୍ଲେଟ୍ ଧୋଇଲେ, ଯେତେ ରାଗ ଥିଲା ନା ମୁଣ୍ଡରେ, ସବୁ ରାଗ ଧୀରେ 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 ବାହାରିଗଲା। ଅଧଘଣ୍ଟା ସେବା କଲା ପରେ ଆସିଲେ, କହିଲେ ଆଚ୍ଛା, ତୁମେ କହୁଥିଲ କ'ଣ ଗୋଟେ ପ୍ରଶ୍ନ ଥିଲା? କହିଲେ ନା ପ୍ରଶ୍ନ, ହଁ ପ୍ରଶ୍ନର ଉତ୍ତର ମିଳିଗଲା। କହିଲେ ମିଳିଗଲା? ତୁମେ ତ ପ୍ରଶ୍ନ ବି ପଚାରିନ। କହିଲେ ନା ନା ମିଳିଗଲା, ଧନ୍ୟବାଦ କହିଲେ, ଚାଲିଗଲେ। ତ ଥରେ ଥରେ ଜିନିଷଟା ଯେତେବେଳେ ଆପଣ ସେବା କରନ୍ତି ଗୋଟେ ଗୁରୁଙ୍କର, ସେ ସେବା ଭାବ ଦ୍ୱାରା ବି ଭଗବାନ ସାକ୍ଷାତକାର ଦିଅନ୍ତି। ସେଥିଲାଗି ନମ୍ର ହେଇ ସେବା କରିବା ବହୁତ ବହୁତ ଦରକାର। ଦେଖନ୍ତୁ, କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଏହା ହିଁ ଅନ୍ତର ଥିଲା। ଯେତେବେଳେ ଯୁଦ୍ଧ ପ୍ରାରମ୍ଭ ହେଲା ନା, ଯୁଧିଷ୍ଠିର ମହାରାଜ ଆସିକି ପ୍ରଣାମ କରିଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ଚରଣ ସ୍ପର୍ଶ କରିକି ପ୍ରଣାମ କରିଥିଲେ। ଦ୍ରୋଣାଚାର୍ଯ୍ୟ କହିଲେ ବିଜୟୀ ଭବ। ଏ ଦୁର୍ଯ୍ୟୋଧନ ରାଗିଗଲା, ଏ ବାବା ଶତ୍ରୁକୁ ବିଜୟ ଭବ, ଯୁଦ୍ଧ ପାସ୍ ପ୍ରାରମ୍ଭରୁ ବି ବିଜୟ ଭବ କହିଦେଲା, ଯୁଦ୍ଧ କ'ଣ ହବ? ଏ ଦୁର୍ଯ୍ୟୋଧନ ରାଗିକି ପୁରା ଲାଲ ଲାଲ ହେଇକି ଯାଇକି ଗାଳି କରିବା ଷ୍ଟାର୍ଟ କଲାଣି ଦ୍ରୋଣାଚାର୍ଯ୍ୟକୁ। ବୋଲେ କେମିତି କର ତମେ, କ'ଣ ତମେ ଶତ୍ରୁକୁ ତମେ ବିଜୟ ଭବ କହୁଛ, ଗୁରୁ ହେଇକି ତମେ କ'ଣ ଯୁଦ୍ଧ କରିବ, କ'ଣ ଆମେ ଜିତିବା ବୋଲି ତ ଗାଳି କଲା। ଦ୍ରୋଣାଚାର୍ଯ୍ୟ ହସିବାକୁ ଲାଗିଲେ। ଦ୍ରୋଣାଚାର୍ଯ୍ୟ କହିଲେ ଦୁର୍ଯ୍ୟୋଧନ, ଏଇଟା ତୋର ଆଉ ଯୁଧିଷ୍ଠିର ମହାରାଜ ମଧ୍ୟରେ ତଫାତ୍। ଦେଖେ, ମୁଁ ଯୁଦ୍ଧ କରୁଛି ତୋ ପକ୍ଷରେ ମାନୁଛି, କିନ୍ତୁ ମୋର ପ୍ରଥମ ଆଇଡେଣ୍ଟିଟି ହେଉଛି ମୁଁ ଗୋଟେ ଗୁରୁ। ଆଉ ମୋ ପାଇଁ କୌରବ ଯେତେ, ମୋ ପାଇଁ ପାଣ୍ଡବ ମଧ୍ୟ ସେତେ। ଆଉ ଯେତେବେଳେ ଯୁଧିଷ୍ଠିର ମହାରାଜ ମୋର ଚରଣ ସ୍ପର୍ଶ କଲେ, ଦେଖ ଗୁରୁ ପାଖକୁ ଯେତେବେଳେ ଶିଷ୍ୟ ଆସିବ, ମୁଣ୍ଡ ନୁହେଁକି ଚରଣ ସ୍ପର୍ଶ କରିବ, ଗୁରୁ ତାଙ୍କୁ ଆପେ ଆପେ ଆଶୀର୍ବାଦ ଦେବ, ଆପେ ଆପେ ସେ ଆଶୀର୍ବାଦ ଚାଲିଯିବ। ଆଉ ଦୁର୍ଯ୍ୟୋଧନ ମୁଁ କହିବି, ଏ ଜିନିଷଟା ତୁ ବି ତ କରିପାରିଥାନ୍ତୁ, ତୋତେ କିଏ ମନା କରିଛି କି? ତୁ ବି ଆସିକି ମୋ ଚରଣ ସ୍ପର୍ଶ କରିପାରିଥାନ୍ତୁ, ମୁଁ ତୋତେ ବି କହିଥାନ୍ତି ବିଜୟ ଭବ, କିନ୍ତୁ ତୁ କରିବୁନି, ମୁଁ ଜାଣିଛି। କ'ଣ ପାଇଁ? କାରଣ ତୋ ମୁଣ୍ଡରେ ଅହଙ୍କାର ଭରି ହେଇଛି। ତୁ ଭାବୁଛୁ ମୋ ରାଜା, ମୁଁ ଦ୍ରୋଣାଚାର୍ଯ୍ୟକୁ ଚାକିରି କରୁଛି, ତାକୁ ପଇସା ଦେଉଛି, ଦରମା ଦେଉଛି, ସେ ମୋର ପ୍ରଜା, ସେଥିଲାଗି ତୁ କେବେ ବି ମୋର ଗୋଡ଼ ଛୁଇଁବୁନୁ। ଏଇଟା ହେଉଛି ତୋର ଆଉ ଯୁଧିଷ୍ଠିର ମହାରାଜଙ୍କ ଭିତରେ ଅନ୍ତର। ଆଉ ସେଥିଲାଗି ଯୁଧିଷ୍ଠିର ମହାରାଜ ଜିତିବେ। ଯୁଦ୍ଧ ପୂର୍ବରୁ ହିଁ ଦ୍ରୋଣାଚାର୍ଯ୍ୟ କହିସାରିଥିଲେ, ବୁଝିଲେ? ଇଏ ହେଉଛନ୍ତି ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ। ଅର୍ଜୁନ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କୁ ଗୁରୁ ଭଳି ମାନିଲେ, ଯାହାଦ୍ୱାରା କୃଷ୍ଣ ତାକୁ ସବୁ ବିପଦରୁ ବଞ୍ଚାଇଲେ। ନହେଲେ ମହାଭାରତ ଯୁଦ୍ଧ ଜିତିବାର କ'ଣ ଚାନ୍ସ ଥିଲା ମୋତେ କହିଲେ? ତାଙ୍କ ପଟେ 11ଟା ଅକ୍ଷୌହିଣୀ ସେନା, ଆଙ୍କ ପଟେ 7ଟି ଅକ୍ଷୌହିଣୀ ସେନା, ତାଙ୍କ ପଟେ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଯାହାକୁ ଇଚ୍ଛା ମୃତ୍ୟୁ ମିଳିଛି, କର୍ଣ୍ଣ, କିଏ ଅଛନ୍ତି ପାଞ୍ଚ ପାଣ୍ଡବ ମଧ୍ୟ କିଏ ନଥିଲେ। କିନ୍ତୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିଲେ, କାରଣ ଯୋଗେଶ୍ୱର କୃଷ୍ଣ ତାଙ୍କ ପକ୍ଷରେ ଅଛନ୍ତି। ସେଥିଲାଗି ବନ୍ଧୁମାନେ, ଜୀବନରେ ଗୋଟେ ଗୁରୁ ଥିବା ବହୁତ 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 ଦରକାର, ଯିଏ ଆମକୁ ସଠିକ୍ ମାର୍ଗରେ ମାର୍ଗଦର୍ଶନ କରିପାରିବେ। ଯେତେବେଳେ ଜୀବନରେ ଜିତିବା ହାରିବା ଠିକ୍ ରାସ୍ତା ଦେଖାଇ ପାରିବେ, ଭଗବତ ମାର୍ଗରେ ଆମେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ।